ଜୟ ଜଗନ୍ନାଥ। ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ତରଫରୁ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ପରମସ ଗ୍ରାମରେ କୋଚିଲାଖାଇ ପୀଠରେ। ଆଉ ସେଠି ଆମେ ଦେଖିବାକୁ ପାଇଲୁ ଶନି ମନ୍ଦିର, ଶନିଶ୍ଚ ମନ୍ଦିର। ସେମିତି ଶନିଙ୍କର କିଛି କୃପା, ଶନିଙ୍କର କିଛି ଆଶୀର୍ବାଦ ଥିଲେ ଆମେ ସେଇ ଶନି ମନ୍ଦିରକୁ ଆସିଥାନ୍ତି ସବୁ ଭକ୍ତମାନେ। ଆଜି ସେଇ ସାରଙ୍କ ସହିତ ସେଇ ଶନିଙ୍କର ବିଷୟରେ କିଛି କିମ୍ବଦନ୍ତୀ ଜାଣିବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଅନିରୁଦ୍ଧ ରାଉଳ। ପୂର୍ବତନ ସରପଞ୍ଚ, ପରମସ ଗ୍ରାମ ପଞ୍ଚାୟତ। ମୁଁ ସ୍ଥାନୀୟ ବାସିନ୍ଦା। ଏଇ ମନ୍ଦିର ଯେତେବେଳେ ପୀଠ ତିଆରି ହେଲା, ଶନିଙ୍କର ଜଣେ ସାଧୁ ବାବା କହିଥିଲେ ଯେ ଗୋଟେ ଶନି ମୂର୍ତ୍ତି ରଖ, ଶନି ପୂଜା କର। ସେଇଦିନଠୁ ମନ୍ଦିର ସାଙ୍ଗରେ ପୂଜା ହେଇ ଆସୁଛି। ମୋର 10 ବର୍ଷର ଅଭିଜ୍ଞତା ଯେତିକି, ଯିଏ ଆସି ପ୍ରତ୍ୟେକ ଶନିବାର ଦିନ ଆସନ୍ତି, ମାନସିକ କରନ୍ତି, ବହୁତ ଫଳପ୍ରଦ ହୁଅନ୍ତି। ମୋ ଦେଖିବାରେ ମୋ ସାଙ୍ଗର ତା ଗୋଡ଼ଟା ଟିକେ ନଷ୍ଟ ହେଇଯାଇଥିଲା। ମୁଁ କହିଲି, 5 ପାଳି ତୁ ଶନିଙ୍କର ଯେଉଁ ନିଷ୍ଠା ପରେ ବ୍ରତ କର, ତୋର ନିଶ୍ଚିନ୍ତ ଭଲ ହେଇଯିବ। ସେ 3 ପାଳିରେ ତାର ଭଲ ହେଇଗଲା। ସେ 5 ପାଳି ବେଳକୁ ଆଉ ତାର ନାହିଁ, ଭଲ। ସେ ବହୁତ ତା ପରିବାର ଆସି ଭୋଗରାଗ କରିକି ଠାକୁରଙ୍କର ଶନି ମେଳା କଲେ। ଏବଂ ବହୁତ ପ୍ରତ୍ୟେକ ଶନିବାର, କାଲି ବି ଶନିବାର ହେଇଥିଲା, ବହୁତ ଭକ୍ତ ଆସିଥିଲେ। ଜଳାଭିଷେକ ଆମର ହୁଏ, ଯେଉଁ ବୈଶାଖ ମାସରେ ହୁଏ, ସେଥିରେ ବି ବହୁତ ଲୋକ ଆସି ପାଣି ଢାଳନ୍ତି। ବହୁତ ମାନେ ଶନିଙ୍କର ଯେଉଁ ଅଛି ଯେଉଁ କୋପ ଦୃଷ୍ଟି, ସେଇଟା ନାହିଁ, ତାଙ୍କର ଆଶୀର୍ବାଦ ଦୃଷ୍ଟି ଅଛି। ମୁଁ ଜାଣିବାରେ ପ୍ରାୟ ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୁଢ଼ା ବୁଢ଼ୀ ଯେଉଁମାନେ ବି ଆସିଛନ୍ତି, ଯିଏ ବି ତାଙ୍କ ଶରଣାପନ୍ନ ହେଇଛି, ନିଶ୍ଚିନ୍ତ ସେ ଫଳପ୍ରଦ ପାଇଛି, ତାଙ୍କ ଆଶୀର୍ବାଦ ପାଇଛି। ଶନିଙ୍କର ବହୁତ ଭଲ ସମ୍ପର୍କ ମାନେ ଲୋକଙ୍କ ପ୍ରତି ଯେମିତି ରହିଛି। ଶନି ଦଶା ପଡ଼ିଲେ ଯେମିତି ଲୋକ କିଛି କଷ୍ଟ ଭୋଗନ୍ତି, ସିଏ ଦର୍ଶନ କରିକି ସେସବୁ ଆଉ କିଛି ନାହିଁ, ବହୁତ ଉପକୃତ ହେଇଛନ୍ତି ଏବଂ ତାଙ୍କର ବହୁତ ବିଶ୍ୱାସ ବି ହେଇଛି। ପ୍ରକୃତ ଏଠି ଶନି ଅଛନ୍ତି, ତାଙ୍କର ପ୍ରକୃତ ମହିମା ଅଛି ଶନିଦେବଙ୍କର। ଶନି ନିଶ୍ଚିନ୍ତ ଜଣେ ପ୍ରତ୍ୟେକ ଦେବତା ବୋଲି ଆମେ ଅନୁମାନ କରୁଛୁ।
ଆମେ ଚାହିଁଲୁ ସେଇ ଶନି ମହାରାଜ ଅଛନ୍ତି, ସେଇ ଶନି ମହାରାଜଙ୍କର କିଛି ପୂଜା ଅର୍ଚ୍ଚନା କେମିତି କ'ଣ ଚାଲିଛି ଶନି ମହାରାଜଙ୍କର, ଆଉ ପୂଜା ଅର୍ଚ୍ଚନା ତାଙ୍କର କେତେବେଳେ କେମିତି ପୂଜା ଅର୍ଚ୍ଚନା, ତାଙ୍କର କେମିତି ନୈବେଦ୍ୟ କରାଯାଏ, କେମିତି କ'ଣ ତାଙ୍କର ସେଇ ବିଷୟରେ ଟିକେ।
ଆମର ଦୈନିକ ଭୋଗ ନୀତି, ପାକ ନୀତି ତାଙ୍କ ପାଖେ ଭୋଗ ହୁଏ ଏବଂ ସକାଳୁ ସ୍ନାନ କରାଯାଏ, ମଙ୍ଗଳା ପୂରଣ କରାଯାଏ, ବାଳଭୋଗ କରାଯାଏ। ଆଉ ଏଇ ମଧ୍ୟାହ୍ନରେ ପାକ ନୀତି ଆମର ଖେଚୁଡ଼ି ତରକାରୀ ଭୋଗ ହୁଏ। ଆଉ ପ୍ରତ୍ୟେକ ଶନିବାର ସ୍ୱତନ୍ତ୍ର ତାଙ୍କର ଟିକେ ସ୍ନାନ ମର୍ଜନା ହୁଏ। ଆଉ ଶନିଙ୍କ ଯେଉଁ ଜନ୍ମଦିନ ଜଳାଭିଷେକ ହୁଏ, ସେଦିନ ହୋମ ହୁଏ ତାର। ସେଦିନ ସାରା ତାଙ୍କର କାର୍ଯ୍ୟକ୍ରମ ପୂଜାପୂଜି ହୁଅନ୍ତି, ଲୋକ ସବୁ ଆସନ୍ତି, ଏଠି ଟିକେ ଗହଳି ହୁଏ। ସେଇଟା ବଡ଼ ଦିନ ଆମର ବୈଶାଖ ମାସରେ ପଡ଼େ ତାଙ୍କର ଯେଉଁ ଶନିଦେବଙ୍କ ଜଳାଭିଷେକ ଦିବସଟା, ସେଦିନ ଭଲ ପୂଜା କାର୍ଯ୍ୟକ୍ରମ ସବୁ ନୀତିକାନ୍ତିରେ ହୁଏ। ଆଉ ପ୍ରତ୍ୟେକ ଶନିବାର ତ ରାଶି, କଳା ରାଶି, କଳା ମିଠା, କଳା ଫୁଲ ତାଙ୍କର ଯାହା ସବୁ ଅଛି, ସେଇ ହିସାବରେ ନୀତିକାନ୍ତିରେ ପୂଜା ଚାଲିଛି।
କେଉଁ ଜନ୍ମର କେଉଁ ପୁଣ୍ୟ ଫଳରେ ଆଜି ଆମେ ସେଇ ଶନି ମହାଦେବଙ୍କର ଦର୍ଶନ ପାଇଛୁ। ଶନି ମହାରାଜ କରୁଣାର ଠାକୁର, ସିଏ ହେଉଛନ୍ତି ଶନି ମହାରାଜ। ପୁଣ୍ୟର କେଉଁ ଜନ୍ମର କେଉଁ ପୁଣ୍ୟ ଫଳରେ ସେଇ ଶନି ମହାରାଜଙ୍କର ଆଶୀର୍ବାଦ ଥିଲେ ଆଉ ସେଇ କୃପା ଥିଲେ ଆମେ ଆଜି ସେଇ ଶନି ମହାରାଜଙ୍କ ପୀଠକୁ ଆସିଥିଲୁ ଆଉ ସାରଙ୍କ ଠାରୁ କିଛି କିମ୍ବଦନ୍ତୀ ଜାଣିଲୁ ଶନି ମହାରାଜଙ୍କ ବିଷୟରେ। ଆଉ ସାରେ ସେଇ ଶନି ମହାରାଜଙ୍କ ବିଷୟରେ କିଛି କହିଥିବାରୁ ଆମେ ସାର୍ଙ୍କୁ କିଛି ଧନ୍ୟବାଦ ଜଣା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ପ୍ରଭୁ। ଆଉ ଟିକେ କହିଦେଉଛି, ତାଙ୍କର ମୋର ସମ୍ପର୍କୀୟ ଜଣେ, ତାର ଝିଅଟି ବିବାହର ହେଇପାରୁନଥିଲା। ତାକୁ ଜଣେ ପଣ୍ଡିତ କହିଥିଲେ, ତୁ ଶନିଙ୍କର ମେଳା କରିବୁ, ତୋ ଝିଅର ଶନି ସପ୍ତାହ ଦଶା ଅଛି, 5 ପାଳି କଲେ ତୋର ଝିଅର ବିବାହ ହେଇଯିବ। ତାର ଯେମିତି 5 ପାଳି ସମ୍ପୂର୍ଣ୍ଣ ହେଲା, ତା ବିବାହ ବି ସମ୍ପୂର୍ଣ୍ଣ ହେଇଗଲା। ସିଏ ବି ସମସ୍ତଙ୍କୁ କହିଗଲା, ପ୍ରଭୁ ମୁଁ ଏଠି 5 ପାଳି କରିବାରୁ ମୋ ଝିଅଟି ବିବାହ ହେଇଗଲା। ପ୍ରକୃତ ଠାକୁରଙ୍କର ମହିମା ଅଛି, ଶନିଙ୍କର ମହିମା ଅଛି, ଶନି ପ୍ରକୃତ ଦେବତା, ସାକ୍ଷାତ ମୋତେ ସେ ଦେଖା ଦେଇଛନ୍ତି। ମୋ ଆଶା, ମୋ ପୂର୍ଣ୍ଣ ଯେଉଁ ବିଶ୍ୱାସ ରଖିଥିଲି, ମୋର ସେଇଟା ସଫଳ ହେଇଛି।
ଜୟ ଶନି ମହାରାଜ କି ଜୟ ଶନି ମହାରାଜ କି ଜୟ ଶନି ମହାରାଜ କି
ଜୟ। ଜୟ। ଜୟ।